ସାଙ୍ଗମାନେ, ଯଦି ଯେହେତୁ ଦୂରିଆ ବାଟ ଯିବା, ଚାଲନ୍ତୁ ତେଲ ଟିକେ ପକାଇଦେବା। ତେଲ ପକାଇ ଆମେ ବାହାରିବା ପୁଣି ଯାତ୍ରାକୁ।
ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ନମସ୍କାର, ଜୟ ଜଗନ୍ନାଥ, welcome. ତ ଯାଦବ ବଢ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ବୌଦ୍ଧରୁ ବାହାରିଲୁ, ଆମେ ଯିବୁ ଆମେ ଡୁମ୍ବୁରୀ ଖୁମ୍ବା। ଡୁମ୍ବୁରୀ ଖୁମ୍ବାରେ ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି ଗୋଟେ ଯାତ୍ରା। ଦିନଓଳି ହୁଏ ନାମଯଜ୍ଞ, ଆଉ ସନ୍ଧ୍ୟାବେଳି ହୁଏ ଆମର କଂସ ଦରବାର। କଂସ ଦରବାର ମେଲୋଡ଼ି ଫେଲୋଡ଼ି ସବୁ ବହୁତ ହୁଏ। ମୁଁ ଆର ବର୍ଷର ଯାଇଥିଲି, ବହୁତ ଭଲ ଲାଗିଲା ଦେଖିବା ପାଇଁ। ତ ସେଥିପାଇଁ ଏଇଥର ବି ଆମେ ଯିବା ଲାଗି ସାଙ୍ଗ ପିଲାମାନେ ସବୁ ବାହାରିଛୁ। ତ ଯିବା ଆମେ ଡୁମ୍ବୁରୀ ଖୁମାର ଯାତ୍ରା ଦେଖିବା, କ'ଣ କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଖାଲି ଏତିକି କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସର୍ବପ୍ରଥମେ ଭିଡ଼ିଓରେ ମୁଁ ଯେତେବେଳେ ଛାଡ଼ି ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଆମର ଛୋଟ ଭାଇକୁ ସପୋର୍ଟ ଟିକେ କରିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଯିବୁ ଏବେ ବର୍ତ୍ତମାନ ଯାତ୍ରା ଉପଭୋଗ କରିବା ପାଇଁ। ତ ଯଦି ଆପଣମାନେ ଉପଭୋଗ କରିବାକୁ ଯାତ୍ରାକୁ ଚାହୁଁଛନ୍ତି, ବାସ୍ ତୁମକୁ କିଛି କରିବାକୁ ପଡ଼ିବନି। ଖାଲି ଏତିକି କରିବାକୁ ପଡ଼ିବ ଯେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯାତ୍ରା ଉପଭୋଗ କରିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାତ୍ରା କ'ଣ କେମିତି ହେଉଛି ଆପଣମାନେ ସବୁ ଜାଣିପାରିବେ। ଆଉ ମୁଁ ଏତିକି କହିବି, ଆପଣମାନେ ଛୋଟ ଭାଇକୁ ଟିକେ ସପୋର୍ଟ କରିବେ। ଆଉ ମୋ କକା କ'ଣ କେମିତି ଭିଡ଼ିଓରେ କହୁଛନ୍ତି, ଆପଣମାନେ ଟିକେ ଶୁଣି ଦିଅନ୍ତୁ। କକା, କ'ଣ କହିବାକୁ ଚାହୁଁଛ?
ହ୍ୟାଲୋ ଭାଇ, ଏ ମୋ ପୁତୁରା ନୂଆ ଭିଡ଼ିଓ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲିଛି। ଆପଣମାନେ ଭିଡ଼ିଓ ଦେଖିବା ପାଇଁ ତାକୁ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର, ଆଉ ସପୋର୍ଟ ହେଲେ ସେ ଆଗକୁ ନିଶ୍ଚୟ ଯାଇପାରିବ।
ତ କକା, thank you. ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ତୁମେ କଥା ହେଇଥିବାରୁ ମୋତେ ବହୁତ ବହୁତ ଭଲ ଲାଗିଲା। ଆପଣମାନଙ୍କ କଥାରେ କିଏ ଭଲ କିଏ ଖରାପ ଭାବ ମୁଁ କିଛି
ସାଙ୍ଗମାନେ, ବାଟରେ ଗଲାବେଳକୁ ଗୋଟେ ମନ୍ଦିରଟେ ନାମଯଜ୍ଞ କରୁଥିଲେ। ବର୍ତ୍ତମାନ ଆମେ ସେଠି ଗଲୁ, ଦର୍ଶନ ଫର୍ଶନ କଲୁ। ତ ଅନ୍ନ ବି ଦେଉଥିଲେ, ତ ସେଥିପାଇଁ ଆମେ ବି ଭୋଗ ଟିକେ ପାଇଗଲୁ। ଖାଇଦେଇ ସାରିଲା ପରେ ଆମେ ଯିବୁ ପୁଣି।
ଏଇଠୁ ଆହୁରି ଦୂରରେ ଟିକେ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ସେ ଯାତ୍ରା କ'ଣ କେମିତି ହେଉଛି। ଆପଣମାନଙ୍କୁ ସବୁ କିଛି ଦେଖାଇବି। ଚାଲନ୍ତୁ, ପହିଲା ଭୋଗ ପ୍ରସାଦ ପାଇଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ ଏଇଟା ଖୁମାର ଡୁମରିରେ। ଏବେ ଯେଉଁ କାଳୀ ପୂଜା ଥିଲା, କାଲି ମହାପ୍ରଭୁଙ୍କ ଠାକୁରଙ୍କ ଦର୍ଶନ କରିବା। ଆଉ ବର୍ତ୍ତମାନ ଏଠି ଆମ ଗାଡ଼ି ଏଇଠି ରଖିଦେଇଛୁ। ଆମେ ଯିବା, କାଳୀ ମାଆଙ୍କୁ ଦର୍ଶନ କରିକି ଆସିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାତ୍ରା ପାଖରେ। ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ସବୁ କେତେ ସାରା ଗହଳି, ବହୁତ ସାରା ଗହଳି। ତ ଏବେ ଏତିକି, ଆଉ ଟିକେ ପରେ ବହୁତ ସାରା ଗହଳି ହେବେ। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ କ'ଣ କେମିତି ଲୋକ ବାକ ସବୁ ଅଛନ୍ତି, କେତେ ସାରା ଗହଳି, ପୁରା ପ୍ରବଳ ଗହଳି ହେଇଛନ୍ତି। ଡୁମୁରୀ ଖୁମାର ଏଇଟା ହେଉଛି ସବୁଠୁ ବଡ଼ ଯାତ୍ରା ବୋଲି ଏହାକୁ କୁହନ୍ତି। ନାମଯଜ୍ଞ ଓ ମହିଷାସୁର ଦରବାର ବୋଲି କୁହାଯାଏ ଯାତ୍ରା ନା। ଆପଣମାନେ ଦେଖନ୍ତୁ ଖାଲି କେତେ ସାରା ଲୋକ ଦେଖିପାରୁଥିବେ ଆପଣମାନେ। ଏଠି ବି ଭୋଜନ ସବୁ ଭୋଗ ସବୁ ପ୍ରକାର ଦେଉଛନ୍ତି ଖାଇବା ପାଇଁ, କିଛି ଅସୁବିଧା ହେବନି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ଆଗକୁ ଯିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ ବର୍ତ୍ତମାନ କେତେ ଭୋଗ ଖାଉଛନ୍ତି ସବୁ ପିଲାମାନେ, ଲୋକମାନେ ସମସ୍ତେ ଭୋଗ ଦେଉଛନ୍ତି ବି ଲୋକମାନେ ଖାଇବା ପାଇଁ, ଖାଇବାକୁ। ଦେଖନ୍ତୁ, ବଜରଙ୍ଗବାଲି ବି ସବୁ ଠାକୁର ଏଠି ଅଛନ୍ତି। ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ଗଲା ଥର ଆସିଥିଲି, ଏଠି ଫଟୋ ବି ଉଠେଇକି ଯାଇଥିଲି। ଏଥର ବହୁତ ଭିଡ଼ ହେଇଥିବାରୁ ଫଟୋ ବି ଉଠାଇନି। ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରେ କ'ଣ କେମିତି ହେଇଛି ଆପଣମାନେ ଦେଖିବେ, ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେହେତୁ ଆମେ ବି ଭିତରକୁ ଯିବା, ଏବେ ଏଣ୍ଟ୍ରି କରିବା, ଭିତରେ କ'ଣ କେମିତି ହେଇଛି ଆପଣମାନଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଗହଳି ଭିତରେ। ଦେଖନ୍ତୁ, ଆମର ଲେଡ଼ିସ୍ କୀର୍ତ୍ତନ ଚାଲିଛି ସବୁ ଦେଖିପାରୁଥିବେ। ବର୍ତ୍ତମାନ ଯିଆଡ଼େ ଯିବ ନା ସାଙ୍ଗମାନେ, ସବୁଆଡ଼େ ସବୁଆଡ଼େ ଲୋକ ଗହଳି, ବହୁତ ସାରା ଲୋକ ହେଇଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବି ନାମ ଚାଲିଛି ପାଖାପାଖି ଡୁମୁରୀ ଖୁମାର ଯାତ୍ରା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଲେଡ଼ିସ୍ କୀର୍ତ୍ତନ ବି ଏଠି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଭିତରେ ଯେଉଁ ଲୋକମାନେ ଦେଖୁଛନ୍ତି, ଆମର ସବୁ ଯାହା ବି ଭୋଗ ପ୍ରସ୍ତୁତ ହୋଇଥିଲା, ସେ ତାକୁ ନେଇକି ଭୋଗ ପୁରା ଭୋଗ ତାର ମାନେ ଅନ୍ନ ନେଇକି ପୁରା ମହାପ୍ରଭୁଙ୍କ ପାଖରେ ଛିଡ଼ା କରିଦେଇଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣ ସବୁ ଠାକୁର ନେଇ ଯାଉଛନ୍ତି। ଆମର ଭୋଗ ଯେଉଁ ପ୍ରସାଦ ସବୁ କରିଥିଲେ ଖାଇବା ପାଇଁ, ସବୁ ଏଠି ଠାକୁରଙ୍କ ଉପରେ ତାମାନେ ଠାକୁର ଭଳିଆ ବନେଇଛନ୍ତି। ତାପରେ ଫୁଲ ଫୁଲି ସବୁ ଚଢ଼େଇଛନ୍ତି। ଦେଖିପାରୁଥିବେ ମାନେ ସବୁ ସାଙ୍ଗମାନେ, ଏଠି ଏତେ ଗରମ ହେଉଥିଲା ତ କହିପାରିବେନି। ତ ସାଙ୍ଗମାନେ, ଏଇ ଜାଗାରେ ହେବ ଆମର ମହିଷାସୁର ଦରବାର। ଦେଖିପାରୁଥିବେ ଏବେ ସବୁ ଖାଲି ବର୍ତ୍ତମାନ। ସବୁ ସେପଟକୁ ମୀନା ବଜାର ଫିନା ବଜାର ଗାଡ଼ି ସମସ୍ତେ ବୁଲୁଛନ୍ତି। ଏଇଠି ପୁରା ଖାଲି ଅଛି। ତ ଏଇଠି ଭିଡ଼ ହେବ ସାଙ୍ଗମାନେ ପୁରା ରାତିରେ। ରାତିରେ ପୁରା ଜାଗା ଫୁଲ୍ ହେଇଯିବ ଏଠି। ତ୍ରିପୁରାରେ ମହିଷାସୁର ରାଜା ଦରବାର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପୁରା ବଢ଼ିଆ କରାହେଇଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ସେ ପୁରା ସଜା ହେଇଛି ଷ୍ଟେଜଟା, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ସାଙ୍ଗମାନେ, ଏଇଠାରେ ପୁରା ଭିଡ଼ ହେବ ରାତିରେ। ଆପଣମାନେ ଭିଡ଼ରେ କଣ୍ଟିନ୍ୟୁ ରୁହନ୍ତୁ, ରାତିରେ ପୁରା ଦେଖିବେ ଆପଣମାନେ କେତେ ସାରା ଗହଳି, ପୁରା ବହୁତ ସାରା ଗହଳି। ତ ମୀନା ବଜାର ଫିନା ବଜାର ବି ଆସିଥିଲା, ସବୁଆଡ଼େ ବହୁତ ସାରା ଗହଳି ହେଇଥିଲେ। ରେଣ୍ଟି ଫେଣ୍ଟି ବି ଆସିଥିଲା, ସବୁ ଆସିଥିଲା। ଆପଣମାନେ ସବୁ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଏ ଦେଖନ୍ତୁ, ଗୋଟେ ଛୋଟ ଛୁଆ କେମିତି ରିମୋଟ୍ ଗାଡ଼ିରେ ବସିକି ବହୁତ ଖୁସି ହେଉଛି। ଦେଖିପାରୁଥିବେ, ଛୋଟ ଛୁଆମାନେ ବହୁତ ବଢ଼ିଆ ଡେଗି ଡେଗି ଖେଳୁଛନ୍ତି। ଆପଣମାନେ ଛୋଟ ଛୁଆର ସବୁ ବହୁତ ଗୁଡ଼ିଏ ବି ଖେଳନା ଅଛି।
ବଡ଼ମାନଙ୍କ ପାଇଁ ରେଣ୍ଟ ବି ଅଛି। ତ ଆମେ ଭାବିଲୁ ଚଣାଚୁଣି କ'ଣ ଖାଇବୁ ବୋଲି, ତ ଖାଇପାରିଲୁନି। ତ କ'ଣ କରିବା, ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଯିଆଡ଼େ ଗଲେ ସବୁଆଡ଼େ ଲୋକ ହିଁ ଲୋକ, ବହୁତ ସାରା ଲୋକ ହେଇଛନ୍ତି ଏଠି। ଦେଖିପାରୁଥିବେ, ସେ ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ଲୋକ ଦେଖିପାରୁଥିବେ ଆପଣମାନେ। ଏପଟେ ବି ଦେଖନ୍ତୁ, ଏପଟେ ବି ସବୁ ଲୋକ, ପୁରା ବହୁତ ସାରା ଲୋକ। ଡୁମ୍ବୁରି ଖୁମାର ଏଇଟା ହେଉଛି ସବୁଠୁ ବଡ଼ ଯାତ୍ରା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଭୋଗ ପୁରା ଚାଲିଛି କଣ୍ଟିନ୍ୟୁ। ତାଙ୍କର ଷ୍ଟିମ୍ ବାଲା ସବୁ ଦେଉଛନ୍ତି ଭୋଗ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଷ୍ଟଲ୍ ଲାଗିଛି ଆମର ବର୍ତ୍ତମାନ। ମୀନା ବଜାର ଫିନା ବଜାର, ଖାଇବା ପିଇବା ସବୁ ଏଠି ଷ୍ଟଲ୍ ଗୁଡ଼ାକ ଲାଗିଛି। ରଥଯାତ୍ରାଠୁ ବି ଆହୁରି ଲୋକ ପ୍ରବଳ ହେଇଛନ୍ତି ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ବି ଆସୁଛନ୍ତି, ଏପଟୁ ବି ଆସୁଛନ୍ତି, ସବୁ ବସା ଯାସ ଚାଲିଛି। ଆଉ ସନ୍ଧ୍ୟାରେ ଆହୁରି ପୁରା ଗହଳି ହେବ। ମହିଷାସୁର ଦରବାର ଦେଖିବା ସମସ୍ତେ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଥରେ ଭିଡ଼ିଓଟି ଆସି ଦେଇଛି ମୁଁ। ଠାକୁର ଶ୍ରୀକୃଷ୍ଣ ଠାକୁର ଦେଖନ୍ତୁ, ଭୋଗରେ କେମିତି ପୁରା ସଜା ହେଇଛି ଠାକୁରଙ୍କୁ, ଦେଖିପାରୁଥିବେ ଆପଣମାନେ। ପୁରା ମୁଁ ଏଇଟା ବି ଲେଡ଼ିସ୍ କୀର୍ତ୍ତନ। କଂସ ଦରବାରର କଂସ ମହାରାଜ ତାଙ୍କ ଗାଡ଼ିରେ ବସି ପ୍ରବେଶ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ବଢ଼ିଆ ଏନ୍ଜୟ, ପୁରା ଧୁମଧାମରେ ଯାତ୍ରାଟେ ହେଉଛି, ଆପଣମାନେ ଦେଖିପାରୁଥିବେ। କଂସ ମହାରାଜ ଆଗରେ ପଛେ ପଛେ ଆସନ୍ତି ଗାଡ଼ିରେ। ମୁଁ ବି କ୍ୟାମେରାଟା ପୁରା ପାଖକୁ ଦେଖୁଛି, ଆପଣମାନେ ଦେଖିବେ ବୋଲି। ତ ଭିଡ଼ିଓର ମଜା ଉଠାନ୍ତୁ ଭାଇମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଟିକେ ଭାବରେ ସପୋର୍ଟ କରିବେ। ଦେଖିପାରୁଥିବେ, ବର୍ତ୍ତମାନ କଂସ ରାଜା କ'ଣ କେମିତି ପୁରା ଆସୁଛନ୍ତି। ପୁରା ମସ୍ତ ଦେଖିବା ପାଇଁ ବି। ଗାଡ଼ିଟା ବି ବଢ଼ିଆ ସଜା ହେଇଛି, ଗାଡ଼ି ବି ମସ୍ତ ଲାଇଟିଂରେ ପୁରା ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କଂସ ମହାରାଜଙ୍କ ଜୟ ହଉ। ତ ସାଙ୍ଗମାନେ, ଆପଣମାନେ ଖାଲି ଗାଡ଼ି ଡିଜାଇନଟାକୁ ଦେଖନ୍ତୁ। ଗାଡ଼ି ଡିଜାଇନଟା କେମିତି ଲାଇଟ୍ ପୁରା ଚିକମିକ ଚିକମିକ କରି ଲିଚୁ ଲାଇଟ୍ରେ ପୁରା ସଜେଇଛନ୍ତି ଗାଡ଼ିଟାକୁ। କଂସ ମହାରାଜ ବହୁତ ଏବେ ଟିକେ ମୋଟା ହେଇଛନ୍ତି ପୁରା। ଦେଖିଲେ ଆପଣମାନେ ପାଖରୁ ପୁରା ଭୟଭୀତ ହେଇଯିବେ ଆପଣମାନେ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ଦେଖନ୍ତୁ ଆଗ ସାଙ୍ଗମାନେ, ଆମର ଗାଡ଼ିର ଆଗ ଫ୍ରଣ୍ଟଟା ଦେଖନ୍ତୁ କେମିତି କ'ଣ ହେଇଛି। ଦେଖିପାରୁଥିବେ ଆପଣ, ଘୋଡ଼ା ପୁରା ଦୁଇଟା ତକ ପୁରା ଆଗରେ ପୁରା ଏମିତିକି ଅଛନ୍ତି, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲାଇଟ୍ ଫାଇଟ୍ ସଜାସଜି, ଓହ ଭାଇ ମସ୍ତ। କଂସ ମହାରାଜ କା ଜୟ ହଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଭିଡ଼ିଓରେ କ'ଣ କେମିତି। ଯଦି ଟିକେ ରଞ୍ଜ ଭାଇ ଭଲ ଲାଗୁଛି ବୋଲେ ତୁମ ଛୋଟ ଭାଇକୁ ସପୋର୍ଟ କରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିବେ ଭଲସେ କ୍ଲିୟର ସେ ବୋଲି ମୁଁ ବାର ବାର ଯାଇକି କଂସ ମହାରାଜଙ୍କ ପାଖକୁ କ୍ୟାମେରାଟା ନେବା ଲାଗି ଚେଷ୍ଟା କରୁଛି।
ବସୁକି ପଦାତିକ ସୈନ୍ୟ ସାମନ୍ତକୁ ବିଷାଞ୍ଚଳରେ ଚର୍ଚ୍ଚିତ କରିଅଛୁ। ମୂର୍ଖ, ମୂର୍ଖ, ଦୁରାଚାରୀ, ପାପିଷ୍ଠ ବାସୁକୀ।
ଶୁଣ ତ୍ରିପୁରାସୁର, ମୃତ୍ୟୁ ତ କାହାକୁ ଅପେକ୍ଷା କରେନି, ମୃତ୍ୟୁ ତ କାହାକୁ ଅପେକ୍ଷା କରେନି। ଯଦି ତୁ ଚାହିଁବୁ, ସେଇ କାଳ ଆଜି ମଧ୍ୟ ହେଇଗଲା। ନୁହେଁ ମୁହିଁ ଶଚୀପତି ଇନ୍ଦ୍ର, ନୁହେଁ ରାଜା ହରିଶ୍ଚନ୍ଦ୍ର, ମୁଁ ହେଉଛି ପାତାଳ
ବ୍ରହ୍ମା ବଳିୟାନ ମୁହିଁ ସ୍ୱର୍ଗ ମର୍ତ୍ତ୍ୟ ତୃତୀୟ ପୁରକୁ ଜୟଲାଭ କରିଛି ଓ ତ୍ରିପୁରା ରାକ୍ଷସ, ଯାହାର ପଦମ୍ଭୁଜେଇ ଦେବତା ମଣ୍ଡଳୀ ଖୋଜନ୍ତି ମୋହର। ସାମାନ୍ୟ ବାସୁକୀ ନାଗ ହୋଇ ମୋରି ପଦାତିକ ସୈନ୍ୟ ସାମନ୍ତକୁ ବିଷଜଳରେ ଚର୍ଚ୍ଚିତ କରିଅଛୁ ତୁହି। ଶୁଣ ବାସୁକୀ ନାଗ, ଯଦି ଉନ୍ମୁକ୍ତ କରିବି ତିଆରି, ତୋର ମୁଣ୍ଡରୁ ଗଣ୍ଡି କରିବି।
ଏଇ ସୈନ୍ୟ ସାମନ୍ତଙ୍କ ପରି ତତେ ମଧ୍ୟ ବିନାଶ କରିପାରିଥାନ୍ତା ପାତାଳେ ବାସୁକି, କିନ୍ତୁ ସେ ରାଜନୀତିକ ହୋଇ ଗୁରୁ, ବ୍ରାହ୍ମଣ, ନାରୀ ଏବଂ
ଏ ବାସୁକି ମଧ୍ୟ ହେବ ପରାଜୟ। ନା, ନା ମହାରାଜ, ନା। ସେ ବ୍ରହ୍ମା ବଳରେ ବଳିୟାନ ହେଇଥାଉ ନା କାହିଁକି, କିନ୍ତୁ ଏ ଅନନ୍ତ ନାଗ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଏ ଜୀବନ ଥିବା ଯାଏ ସେ କେବେ ହେଲେ ଯୁଦ୍ଧ ସଂଗ୍ରାମ ଫଳରୁ ଆସିବ ନାହିଁ।
ଧୈର୍ଯ୍ୟ ନାହିଁ ମୋର। ଅବିଳମ୍ବେ ନେଇ ଆସ ସେଇ ନାଗକନ୍ୟା। ସେଇ ନାଗକନ୍ୟାମାନଙ୍କ ସୁନ୍ଦର ନୃତ୍ୟରେ ଯେମିତି ବିମୋହିତ ହୋଇଯିବ ଏ ପାତାଳ ବାସୁକି।
ରାଜନର୍ତ୍ତକୀଙ୍କୁ ଆଦେଶ ଦିଅ, ସେ ଯେମିତି
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେଜ୍ ସାମ୍ନାରେ ଆମର କଂସ ଦରବାର ଚାଲିଛି। ତ ଏବେ ଆମେ ଦେଖିବା ଆମର ଲେଡ଼ିସ୍ର ଆମର କ'ଣ କେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଦେଖିବା ଆମେ। ମେଲୋଡ଼ି ଫେଲୋଡ଼ି ବି ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏବେ ମେଲୋଡ଼ି ଫେଲୋଡ଼ି ସବୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କ'ଣ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କମେଣ୍ଟ ବକ୍ସ ଖାଲି ଅଛି ଆପଣମାନଙ୍କ ପାଇଁ।
ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନ ବିଜୟୀ ହେଲି 14 ପ୍ରଭୁ। ଯାହାର ପଦମ୍ଭୁଜ ଖଣ୍ଡନ୍ତି ଦେବତା ମଣ୍ଡଳୀ, ଯାହାର ଚକ୍ଷୁ ପଲକରେ 33 କୋଟି।
ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି ସନ୍ଧ୍ୟାରେ ବହୁତ ଗହଳି ହେବେ ବୋଲି, ଦେଖିପାରୁଥିବେ ଆପଣମାନେ, ବହୁତ ଗହଳି ବି ହେଇଛନ୍ତି ସନ୍ଧ୍ୟାରେ। ତିନି ଚାରି ସାଇଡ଼୍ ପୁରା ଗହଳି ହେଇଛନ୍ତି, ଗହଳି ଲୋକ ପ୍ରବଳ ହେଇଛନ୍ତି। ଲୋକ ବହୁତଟି ଆସିଛନ୍ତି ଦେଖିବା ପାଇଁ। ତ୍ରିପୁରା ମହିଷାସୁର ଦରବାର ଯାତ୍ରା ଦେଖିବା ପାଇଁ ବହୁତ ଗୁଡ଼ିଏ ଲୋକ ବି ଆସିଛନ୍ତି। ତ ଏଇଠି ହେଇଥିଲା ତ୍ରିପୁରା ମହିଷାସୁର ଦରବାରଙ୍କ ଯାତ୍ରା। ଆଉ ଡୁମୁରୀ ଖୁମାର ଗାଁ ଭିତରେ ହେଇଥିଲା ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ଭଲ କରିଥିଲେ, ବଟ୍ ବହୁତ ରାତି ହେଇଯାଇଥିଲା, ତ ମୁଁ ବେଶୀ ଭିଡ଼ିଓ କରିପାରିଲି ନାହିଁ। ତ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଇଦେବି, ଆପଣମାନେ ବି ଦେଖିବେ। ତ ସେଇ ଭିଡ଼ିଓଟି ଦେଖି ସାରିଲା ପରେ ଦଣ୍ଡ ନୃତ୍ୟ ଭଲ ହେଇଛି ନା ଖରାପ ହେଇଛି ଆମର ଯିଏ
ତ୍ରିପୁରା ଆପଣ ଠିକ କହିଛନ୍ତି ମହାରାଜ।